ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରତନଲାଲ ପଣ୍ଡା ଆପଣଙ୍କୁ ଓଡ଼ିଆ ଡେଲି ଅପଡେଟ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଷୀଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାରଙ୍କ ଏହି ଯୋଜନାରେ ବ୍ୟାଙ୍କ ଖାତାକୁ ଆସିବ ଟଙ୍କା। ଇ କେୱାଇସି କରିନଥିଲେ ଜାଣନ୍ତୁ ପୁରା ପ୍ରକ୍ରିୟା। ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ଦେଶର ଚାଷୀମାନଙ୍କ ପାଇଁ ମହତ୍ୱାକାଂକ୍ଷୀ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ଯୋଜନା ମାଧ୍ୟମରେ ଦେଶର କୋଟି କୋଟି ଚାଷୀ ପ୍ରତିବର୍ଷ ଉପକୃତ ହେଉଛନ୍ତି। ପିଏମ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ ବର୍ତ୍ତମାନ ସୁଦ୍ଧା 10ଟି କିସ୍ତି ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିସାରିଛି। ଦଶମ କିସ୍ତି ଟଙ୍କା ଗତ ଜାନୁଆରୀ 1ରେ ଆସିସାରିଛି। ତେବେ ଖୁବ୍ ଶୀଘ୍ର ଏହାର 11ତମ କିସ୍ତି ଚାଷୀଙ୍କ ଖାତାକୁ ଯିବ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆଧାରରେ କେନ୍ଦ୍ର ସରକାର ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପ୍ରତିବର୍ଷ ତିନିଟି କିସ୍ତିରେ 6000 ଟଙ୍କା ଲେଖାଏଁ ପଠାଇଥାନ୍ତି। ପ୍ରତି 4 ମାସରେ ଥରେ ଲେଖାଏଁ ଚାଷୀଙ୍କ ନିକଟକୁ ସିଧାସଳଖ ଟଙ୍କା ଆସେ, ଯାହାଦ୍ୱାରା ଭାରତର ଅନେକ ଚାଷୀ ଆର୍ଥିକ ସହାୟତା ପାଇପାରନ୍ତି। 2019 ମସିହା ଫେବୃଆରୀ 24 ତାରିଖରେ ଆରମ୍ଭ ହୋଇଥିଲା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। 3 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ଦେଶର କୋଟି କୋଟି ଚାଷୀ ଉପକୃତ ହୋଇସାରିଛନ୍ତି। ପିଏମ କିଷାନ ସମ୍ମାନ ନିଧି ଯୋଜନାର ପ୍ରଥମ କିସ୍ତି ପ୍ରତିବର୍ଷ ଏପ୍ରିଲ 1ରୁ ଜୁଲାଇ 31 ମଧ୍ୟରେ ଆସିଥାଏ। ସେହିଭଳି ଦ୍ୱିତୀୟ କିସ୍ତି ଟଙ୍କା ଅଗଷ୍ଟ 1ରୁ ନଭେମ୍ବର 30 ମଧ୍ୟରେ ଆସିଥାଏ। ତୃତୀୟ କିସ୍ତି ଡିସେମ୍ବର 1ରୁ ମାର୍ଚ୍ଚ 31 ମଧ୍ୟରେ ଆସିଥାଏ। ଏହିଭଳି ମୋଟ ତିନିଟି କିସ୍ତିରେ ପ୍ରତିବର୍ଷ 6000 ଟଙ୍କାର ଆର୍ଥିକ ସହାୟତା ପାଇଥାନ୍ତି ଚାଷୀ। ଚାଷୀମାନେ ଇ କେୱାଇସି କରିବା ପରେ ଯାଇ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ସରକାର ମଧ୍ୟ ଇ କେୱାଇସି ଭରିବାର ଶେଷ ତାରିଖ ମେ 22, 2022 ଯାଏଁ ବୃଦ୍ଧି କରିଛନ୍ତି। ତେଣୁ ବନ୍ଧୁଗଣ, ଆପଣମାନଙ୍କୁ ସିଏସ୍ସି ସେଣ୍ଟର ଯିବାକୁ ପଡ଼ିବ, କାରଣ ଏଣିକି ପୂର୍ବରୁ ଓଟିପି ମାଧ୍ୟମରେ ଇ କେୱାଇସି କରାଯାଇପାରିବ ନାହିଁ। ଏହାର ଅର୍ଥ ଏବେ ଚାଷୀଙ୍କ ପାଖରେ କେବଳ ଅଫଲାଇନ୍ ପ୍ରକ୍ରିୟାରେ ଇ କେୱାଇସି କରିବା ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ନାହିଁ। ଧନ୍ୟବାଦ।